ଘଡ଼ିଆମାଳ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ନ ଆସିବା ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ତହସିଲଦାର। ତହସିଲଦାର ଶ୍ରୀ ଯୀଶୁକୃଷ୍ଣ ଦାସ ଘଡ଼ିଆମାଳ ନୂଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସମାଧାନ ପାଇଁ ଉଦ୍ୟମ କରିଛନ୍ତି। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ 82 ଦିନ ହେଲା କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକାଙ୍କ ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଏବଂ ଶିଶୁ। ତହସିଲଦାର ଯୀଶୁକୃଷ୍ଣ ଦାସ ଓ ସିଡିପିଓ ଦୀପାଳି ମିଶ୍ର ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ବି କରିଛନ୍ତି। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘଦିନ ହେବ ଖାଲି ପଡ଼ିଥିଲା। 2024 ପରେ 2025ରେ ସହାୟିକା ପଦ ନିମନ୍ତେ ବିଜ୍ଞାପନ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିଲା। ଗାଁର ଶର୍ମିଷ୍ଠା ସେଠୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ଶର୍ମିଷ୍ଠାଙ୍କୁ ନିଯୁକ୍ତି ନ ଦେବାକୁ ଗାଁ ଲୋକେ ସିଡିପିଓଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ହେଲେ ଜଣେ ମାତ୍ର ଆବେଦନ କରିଥିବାରୁ ଶର୍ମିଷ୍ଠାଙ୍କୁ 20 ନଭେମ୍ବର 2025ରେ ନିଯୁକ୍ତି ମିଳିଥିଲା। ଏବେ ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରି ସୁପରଭାଇଜର, ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗ୍ରାମବାସୀ ପରମ୍ପରା ଓ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ବି ଗ୍ରହଣ କରୁନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତାପସ। ତାପସ, ଏବେ ଘଟଣାର ସମାଧାନ ହେଲାଣି କି? ଯେହେତୁ ବାରମ୍ବାର ଅଧିକାରୀ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ସେଭଳି କିଛି ପରିବର୍ତ୍ତନ ମନୋଭାବରେ ଗାଁ ଲୋକଙ୍କର ଦେଖୁଛନ୍ତି? ସମାଧାନ କିଛି ହେଲାଣି?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲେ ଯେ ଗୋଟିଏ ଅଭାବନୀୟ ଖବର ଯେ ଏବେ ବି ଗାଁ ଗହଳିରେ ଜାତି ପ୍ରଥା କେଉଁଭଳି ଭାବରେ ବଞ୍ଚି ରହିଛି, ଜାତି ପ୍ରଥାର କୁତ୍ସିତ ପରମ୍ପରା କେଉଁଭଳି ଭାବରେ ବଞ୍ଚି ରହିଛି, ଯେ ଗୋଟେ ଅଙ୍ଗନବାଡି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ହେବା ପରେ କେଉଁଭଳି ଭାବରେ ଆଜିକୁ 82 ଦିନ ହେବ ସେଇ ଗାଁର ଯୋଉ ଶିଶୁମାନେ ଥିଲେ, ତାଙ୍କର ଅଭିଭାବକ ମାନେ ତାଙ୍କୁ ପାଠ ପଢିବା ପାଇଁ ଛାଡୁନାହାନ୍ତି। ଏ ନେଇକି ଆମେ ଗତକାଲି ରୀତିମତ ଖବର ପ୍ରସାରଣ କରିଥିଲେ। ଏହାପରେ ଗତକାଲି ଯିଏ ଅଛନ୍ତି ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ ଏବଂ ସିଡିପିଓ ଦୀପାଳି ମିଶ୍ର ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ସିଡିପିଓ ଏବଂ ସୁପରଭାଇଜର ଯାଇକି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗତକାଲି ଯେତେବେଳେ ତହସିଲଦାର ଯାଇଥିଲେ, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଡାକିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ କାଲି ଯଦିଓ ସନ୍ଧ୍ୟା ହେଇଯାଇଥିଲା, କିଛି ଗାଁର ଯୋଉ ଲୋକମାନେ ଅଡି ବସିଛନ୍ତି ଯେ ଆମେ ଆମ ପିଲାଙ୍କୁ ଛାଡିବୁନି, ସେମାନେ ଯେହେତୁ ସମସ୍ତେ ଆସିପାରିଲେ ନାହିଁ, ତ ଗୋଟେ ପ୍ରକାର ଆଲୋଚନା ସେଠାରେ କାଲି ବିଫଳ ହେଇଛି। ତ ଆଜି ଆମ ପାଖରେ ଯାହା ଖବର ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ଯାଇକି ଆଜି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେଇ ଯୋଉ ଲୋକମାନେ, ଯୋଉ 20 ଜଣ ଫ୍ୟାମିଲି ଅଛନ୍ତି ବା ଯୋଉ 20 ଜଣ ଶିଶୁ ଅଛନ୍ତି, ତାଙ୍କର ଯୋଉ ଅଭିଭାବକ ମାନେ ଅଛନ୍ତି, ସମସ୍ତଙ୍କୁ ଭେଟିବେ ଏବଂ ଆଜି ଗୋଟିଏ ଆଲୋଚନା ମଧ୍ୟ ସେଠାରେ କରାଯିବ ଯେ କେଉଁଭଳି ଭାବରେ ଏଇ ଯୋଉ ଗୋଟେ ସମସ୍ୟା ଉପୁଜିଛି, ଏ ସମସ୍ୟାର ସମାଧାନ ହେଇପାରିବ। ସେ ନେଇକି ଗତକାଲିଠୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପରତା ଦେଖାଇଛି। ଏହା ପୂର୍ବରୁ 81 ଦିନ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିଲେ ମଧ୍ୟ କେବଳ ସିଡିପିଓ ଏବଂ ସୁପରଭାଇଜର ଯାଇକି ବୁଝାସୁଝା କରୁଥିଲେ। ଜିଲ୍ଲାର କୌଣସି ଅଧିକାରୀ ଏ ଘଟଣାକୁ ଏତେ ଗୁରୁତର ସହ ନେଇନଥିଲେ ବା ଘଟଣାସ୍ଥଳକୁ ଯାଇନଥିଲେ। କିନ୍ତୁ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆଜି ଉପଜିଲ୍ଲାପାଳ ନିଜେ ଆସୁଛନ୍ତି ଏ ଘଟଣାର ସମାଧାନ କରିବା ପାଇଁ। ଆମେ ଯାହା ସରପଞ୍ଚଙ୍କ ସହିତ ସକାଳେ କଥା ହଉଥିଲୁ, ସେ କହିବା କଥା ଯେ ଆମେ ଗାଁ ଲୋକଙ୍କୁ ଆଜି ଡାକୁଛୁ, ଆଜି ନିହାତି ଭାବରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଏଇ ଯୋଉ ସମସ୍ୟା ଉପୁଜିଛି, ତୁରନ୍ତ କଣ କେମିତି ଏ ସମସ୍ୟାର ସମାଧାନ ହେଇଯିବ।
ଉପର ଫୋରମକୁ ଯାଇପାରେ କି ତାପସ? ଯଦି ଏଇ ସ୍ତରରେ ଆଲୋଚନାର ସମାଧାନ ନ ଆସୁଛି, କିଛି ବିକଳ୍ପ ବାହାରିପାରେ? ଆଲୋଚନା ଉପର ସ୍ତରକୁ ଯିବ କି? ତାକୁ ନେଇ କିଛି ଚିନ୍ତା କରୁଛନ୍ତି ଅଧିକାରୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ସମ୍ପର୍କରେ ଆମେ କାଲି ଯେତେବେଳେ କଥା ହଉଥିଲୁ ତହସିଲଦାରଙ୍କ ସହିତ, ଏ ଘଟଣା ମୁଖ୍ୟ ଶାସନ ସଚିବଙ୍କ ନିକଟରେ ମଧ୍ୟ ପହଞ୍ଚିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏ ଘଟଣାର ସମାଧାନ କରିବା ପାଇଁ। ତ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଉଛନ୍ତି। ଆମେ ଆଶା ରଖିବା ଯେ ଏଇ ଘଟଣାର ତୁରନ୍ତ କେମିତି ସମାଧାନ ହେଇଯାଉ। ଗୋଟେ ଗାଁ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଗୋଟେ କୁତ୍ସିତ ପରମ୍ପରାକୁ ନେଇକି ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ଏ ଘଟଣାଟି ଆଗକୁ ନ ଆଗଉ ଏବଂ ସମାଧାନ ହେଇଯାଉ। ଯଦି ବି କିଛି ସମାଧାନ ନ ହୁଏ, ନିହାତି ଭାବରେ ଜିଲ୍ଲାପାଳ ମଧ୍ୟ ସେ ଗାଁରେ ପହଞ୍ଚିବେ ବା ଉପରିସ୍ଥ ଅଧିକାରୀ ମଧ୍ୟ ହସ୍ତ
ଓକେ, ଯଦି ସମାଧାନ ନ ହେଉଛି ତାହେଲେ ଏହାକୁ ନେଇକି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିପାରନ୍ତି। ଆମ ସହିତ ତାପସ ଯୋଡ଼ି ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗ୍ରାଉଣ୍ଡ ଜିରୋରୁ।